Hello friends, welcome to Graphics Point. ଆଜି ଏଇ ଭିଡ଼ିଓରେ ଆମେ ଦେଖିବା, ଯଦି ଆପଣଙ୍କର ଫଟୋସପ୍ 7.0 କିମ୍ବା ସିସିରେ କୌଣସି ଇରର୍ ହେଇଯାଇଛି, ଟୁଲ୍ସ ଠିକ୍ସେ ଶୋ ନ କରିବା କିମ୍ବା ଫଟୋସପ୍ 7.0ରେ ଆକୃତି ଠିକ୍ସେ କାମ ନ କରିବା, ସେଟିଂ କିଛି ଏପଟ ସେପଟ ହେଇଯାଇଛି, ଯେଉଁଥିପାଇଁ ଆପଣ ସେଠି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇଟା ଆପଣ ଅନଇନଷ୍ଟଲ୍ ନ କରିକି ଫଟୋସପ୍କୁ, ବେଳେବେଳେ କ'ଣ ହୁଏ ନା, ଅନଇନଷ୍ଟଲ୍ କଲା ପରେ ପୁଣି ଥରେ ଆମେ ଯଦି ଇନଷ୍ଟଲ୍ କରୁ, ସେଇ ଇରର୍ ସେଠି ଥାଏ। ସେ ଜାଗାରେ ତାକୁ ଆମେ କେମିତି ଫିକ୍ସ କରିବା, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇ ଇରର୍ଟା ଯଦି ଫିକ୍ସ କରିବାକୁ ଆପଣ ଚାହୁଁଛନ୍ତି, ଆପଣ ଫାଷ୍ଟ କ'ଣ କରିବେ? ୱିଣ୍ଡୋଜର ଷ୍ଟାର୍ଟ ମେନୁ ଉପରେ କ୍ଲିକ୍ କରିବେ। ଏଇ ଟେକ୍ନିକ୍ ଫଟୋସପ୍ 7.0, CS3, CC ସବୁଥିରେ କାମ କରିବ। ଆଉ ୱିଣ୍ଡୋଜର 10, 11, 7 ଯାହା ବି ଆପଣ ୟୁଜ୍ କରୁଛନ୍ତି, ସବୁଥିରେ କାମ କରିବ। ଆପଣ ବାସ୍ ଷ୍ଟାର୍ଟ ମେନୁକୁ ଯିବେ, ଅଲ୍ ଆପ୍କୁ ଯିବେ। ଅଲ୍ ଆପ୍ ଗଲା ପରେ ଆପଣ ଏଠି ଯେଉଁ ବି ଆପ୍ଲିକେସନକୁ ଆପଣ, ଯେଉଁ ବି ଫଟୋସପ୍ ଭର୍ସନକୁ ଆପଣ ରିସେଟ୍ କରିବାକୁ ଚାହୁଁଛନ୍ତି, ତାକୁ ସିମ୍ପଲି କ'ଣ କରିବେ ନା ଆପଣ ଡ୍ରାଗ୍ କରିକି ତାର ଗୋଟେ ସର୍ଟକଟ୍ ବନେଇଦେବେ। କେଉଁଠି? ଆମର ଡେସ୍କଟପ୍ ଉପରେ। ମୁଁ ଫଟୋସପ୍ 7.0କୁ ରିସେଟ୍ କରିବାକୁ ଚାହୁଁଛି। ମୁଁ ଫଟୋସପ୍ 7.0କୁ ଡ୍ରାଗ୍ କରିକି ଡେସ୍କଟପ୍ ଉପରେ ଗୋଟେ ତାର ସର୍ଟକଟ୍ ବନେଇଦେଲି। ଆଚ୍ଛା, ସର୍ଟକଟ୍ ମୋର ଏବେ 7.0 କ୍ରିଏଟ୍ ହେଇଗଲା। 7.0ର ସର୍ଟକଟ୍ ମୋର କ୍ରିଏଟ୍ ହେଇଗଲା। ମୁଁ ଯଦି ଡବଲ୍ କ୍ଲିକ୍ କରିବି, ଫଟୋସପ୍ 7.0 ଓପନ୍ ହେବ। ଆଚ୍ଛା, ମୁଁ ଚାହୁଁଛି ଫଟୋସପ୍ର ବାଇ ଡିଫଲ୍ଟ ସେଟିଂ ଯେଉଁଟା, ସେ ସବୁ ପଳେଇ ଆସୁ ମୋର। କାରଣ ମୋର ମନେ କରନ୍ତୁ, ମୋର ଫଟୋସପ୍ରେ ଓଡ଼ିଆ ଟାଇପିଂ ହେଉନି, ଆକୃତି କାମ କରୁନି, କିଛି ଇରର୍ ଅଛି। ସେ ଜାଗାରେ ମୁଁ ଫଟୋସପ୍କୁ ରିସେଟ୍ କରିବି। କେମିତି କରିବି ରିସେଟ୍? ରିସେଟ୍ କରିବାକୁ ହେଲେ ଆପଣ ଫ୍ରେଣ୍ଡସ୍ କ'ଣ କରିବେ? କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ଏକାଥରେ ପ୍ରେସ୍ କରିବେ। ପ୍ରେସ୍ କରିକି ରଖିବେ। କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ପ୍ରେସ୍ କରିକି ରଖିଲେ, ରଖିଲା ପରେ ମାଉସରେ ଫଟୋସପ୍ ରାଇଟ୍ କ୍ଲିକ୍ କରିକି ଓପନ୍ ଉପରେ ଲେଫ୍ଟ କ୍ଲିକ୍ କରିବେ। ସେ ପର୍ଯ୍ୟନ୍ତ ଆପଣ କଣ୍ଟ୍ରୋଲ ଅଲ୍ଟ ସିଫ୍ଟକୁ ଧରିକି ରଖିଥିବେ। ଓପନ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଡାଇଲଗ୍ ବକ୍ସ ଏଠି ଶୋ କରିବ, Adobe Photoshop, delete all Adobe Photoshop setting file। ୟା ଉପରେ ଆପଣ ୟେସ୍ ପ୍ରେସ୍ କରିବେ। ଫ୍ରେଣ୍ଡସ୍, ଆକୁ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଆକୁ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଯଦି କିଛି ଗ୍ରେଡ଼ିଏଣ୍ଟ, ବ୍ରସ୍, କଷ୍ଟମ୍ ସେପ୍ ଫଟୋସପ୍ରେ ଆଡ଼୍ କରିଥିବେ, ସେ ସବୁ ରିମୁଭ୍ ହେଇଯିବ। ଆଉ ଫଟୋସପ୍ ବାଇ ଡିଫଲ୍ଟ ସେଟିଂ ଯେଉଁଟା ଫ୍ରେଶ୍ ଇନଷ୍ଟଲେସନରେ ଆସେ, ସେଇଟା ହେଇଯିବ। ବେଳେବେଳେ ଏଇ ଇରର୍ ଆପଣ ଯଦି ଅନଇନଷ୍ଟଲ୍ କରୁଛନ୍ତି, ଫଟୋସପ୍ରେ ଆକୃତି କାମ ନ କରିବା କି କିଛି ଇରର୍ ଫିକ୍ସ ହୁଏନି। ଏଟାକୁ ଆପଣଙ୍କୁ ରିସେଟ୍ କରିବାକୁ ପଡ଼ିବ। ଅନଇନଷ୍ଟଲ୍ କଲା ପରେ ବି ତାର ସି ଡ୍ରାଇଭ୍ରେ କିଛିଟା ତାର ଫାଇଲ୍ କ୍ରିଏଟ୍ ହେଇଯାଇଥାଏ, ଯେଉଁଥିପାଇଁ କି ପୁଣି ଇନଷ୍ଟଲ୍ କଲେ ବି ସେ ଇରର୍ ଫିକ୍ସ ହୁଏନି। ତାକୁ ଏଇଟା କେବଳ ଆପଣ ଫଟୋସପ୍କୁ ରିସେଟ୍ କରି ହିଁ ଫିକ୍ସ କରିପାରିବେ। ଡାୟଲଗ୍ ବକ୍ସରେ ଯେତେବେଳେ ଡାୟଲଗ୍ ବକ୍ସ ଶୋ କରୁଛି, ସେଠି ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଫେର ଓକେ ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏବେ ଯାହା ବି ଏଠି ଆମର ଫଟୋସପ୍ ଫ୍ରେଶ୍ ନୂଆ ପୁରା ଥିଲାବେଳେ ଯାହା ସବୁ ଥିଲା, ସେସବୁ ହେଇଗଲା। ଆପଣଙ୍କର ଯେଉଁ ବି ଆକୃତିରେ କାମ କରୁନଥିବ, ଯେଉଁ ବି ଇରର୍ ଆସିଥିବ, ସେ ସବୁ ଫିକ୍ସ ହେଇଯାଇଥିବ। ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ଆପଣଙ୍କ ମତାମତ ଆମକୁ ଜଣାଇବେ। ଧନ୍ୟବାଦ।